ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଦଳିବ କଟକର ଚିତ୍ର, 6 ଲେନ୍ ରିଙ୍ଗ ରୋଡ ସହ ଏସ୍ସିବିର ନବନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହାନଦୀ ପଠାର 421 ଏକର ଜମିରେ ହେବ ବିଭିନ୍ନ ପ୍ରକଳ୍ପ। ଅଧ୍ୟାପକଙ୍କୁ ଲାଗିଲା ଲଗାମ, ଏଣିକି ଅଧ୍ୟାପନା ସହ ଟ୍ୟୁସନ କଲେ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। କଲେଜ ମ୍ୟାନେଜମେଣ୍ଟରେ ବିଧାୟକଙ୍କ ବଦଳରେ ରହିବେ ଶିକ୍ଷାବିତ୍। ନିଯୁକ୍ତି ଅଭାବରୁ ରାଜ୍ୟର ବହୁ ବିଭାଗ ଅଚଳ, ଆଦିବାସୀ ଉନ୍ନୟନ ଯୋଜନା ବୋର୍ଡ, ଖାଦ୍ୟ କମିଶନ ନିଷ୍କ୍ରିୟ। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କଂଗ୍ରେସ ଭବନ ବାଉନ୍ସର ଘଟଣାର ତଦନ୍ତ ନିର୍ଦ୍ଦେଶ, 3 ଜଣିଆ କମିଟି ଗଠନ କଲା ପିସିସି। ଇତିଶ କହିଲେ ନିଜେ ସମ୍ପୃକ୍ତି ଥାଇ କଳଙ୍କ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି ନିରଞ୍ଜନ। ବିଜେପି ବିରୋଧରେ କଂଗ୍ରେସର ଯୁଦ୍ଧମ ଦେହି ଡାକରା, ସିଏଏକୁ ବିରୋଧ କରି ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ। ବିଜେପି କହିଲା ବିକାଶକୁ ବିରୋଧ କରୁଥିବା ଲୋକ ଦେଶଦ୍ରୋହୀ। ଏବଂ ଆଜି ନେତାଜୀ ସୁଭାଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, କଟକ ଓଡ଼ିଆ ବଜାରରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁର ଖିଣ୍ଡାରେ ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କଟକ ଚତୁଃପାର୍ଶ୍ୱର 6 ଲେନ୍ ହେବ ରିଙ୍ଗ ରୋଡ। ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ସିବି ନବନିର୍ମାଣ କାମ। ଏହାସହ ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ ନେଇ ଆଲୋଚନା ହୋଇଛି। ମହାନଦୀ ପଠାରେ 421 ଏକର ଜମିରେ ହେବ ବିଭିନ୍ନ ପ୍ରକଳ୍ପ। ଆଜି ମୁଖ୍ୟମନ୍ତ୍ରୀ ହାଡ଼ିଆପଠା ଯାଇ ନକ୍ସା ଦେଖି ସମୀକ୍ଷା କରିବା ପରେ ଏହି ଘୋଷଣା କରିଛନ୍ତି।
ସିଲଭର ସିଟିର ହେବ ନବକଳେବର। ଭାଇଚାରାର ସହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ରୂପ ପାଇବ କଟକ ବଡ଼ ମେଡିକାଲ। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ କରିବା ପାଇଁ ମାର୍ଚ୍ଚ ମାସରୁ ଆରମ୍ଭ ହେବ କାମ। ସେଭଳି କଟକର ମହାନଦୀ କୂଳରେ ଥିବା ହାଡ଼ିଆ ପଠାର ହେବ ନବକଳେବର। ନଦୀର ଉନ୍ନତିକରଣ ସହ ପରିବେଶ ସନ୍ତୁଳନ, ଆମୋଦ ପ୍ରମୋଦ ପାଇଁ ଯୋଜନା ପ୍ରସ୍ତୁତ। ହାଡ଼ିଆ ପଠାଠାରେ ବୁଲି ନକ୍ସା ସମୀକ୍ଷା ପରେ ସହରବାସୀଙ୍କ ପାଇଁ ଏଭଳି କିଛି ଘୋଷଣା କରିଛନ୍ତି ନବୀନ। ସେଠାରେ ଥିବା ପ୍ରତ୍ୟେକ ଜାଗାକୁ ସଠିକ୍ ଭାବେ ବିନିଯୋଗ କରାଯାଇ ପ୍ରତିଷ୍ଠାନ କରାଯିବ ସ୍ପୋର୍ଟସ କମ୍ପ୍ଲେକ୍ସ, ପାର୍କିଂ ସ୍ପେସ୍। ସେହି ଅଞ୍ଚଳରେ ସବୁଜୀକରଣ ପାଇଁ ମଧ୍ୟ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack.
ସେଭଳି କଟକ ଟ୍ରାଫିକ୍ ସମସ୍ୟା ସୁଧୁରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। 6 ଲେନ୍ ବିଶିଷ୍ଟ ହେବ କଟକର ରିଙ୍ଗ ରୋଡ୍। ଜମି ଅଧିଗ୍ରହଣ ଲାଗି ପ୍ରସ୍ତାବ ଦେବେ ଜିଲ୍ଲାପାଳ ଏବଂ ଆରଡିସି। ଫେବୃଆରୀ 28 ତାରିଖ ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇ ମାର୍ଚ୍ଚ 1ରୁ କାମ ଆରମ୍ଭ ହେବ।
Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
SCB medical college hospital ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି। ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଯେତିକି ଇଭାକୁଏସନ୍ କରିବା କଥା, ଯେଉଁମାନଙ୍କୁ ସେଇ 40 ଏକର ଜାଗାରୁ ହଟିବା ଦରକାର, ତାକୁ ହଟେଇବା ପାଇଁ ପଦକ୍ଷେପ ନିଆଯିବ। ତାପରେ କାମ ଇମିଡ଼ିଏଟଲି ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି 5T ସଚିବ ହାଡ଼ିଆପଠା ଯାଇ ପ୍ରକଳ୍ପ ଲାଗି ସ୍ଥାନ ଅନୁଧ୍ୟାନ କରିଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଏଣିକି କଲେଜ ମ୍ୟାନେଜମେଣ୍ଟରେ ମୁଣ୍ଡ ପୁରାଇ ପାରିବେନି ବିଧାୟକ। ଏଥିରେ କେବଳ ଶିକ୍ଷାବିତ୍ ହିଁ ସଦସ୍ୟ ରହିବେ। ଏନେଇ ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ। ସେହିପରି ସରକାରୀ ଅନୁଦାନ ପାଉଥିବା ଅଧ୍ୟାପକମାନେ ଆଉ ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ଅଧ୍ୟାପନା ସହ ଟ୍ୟୁସନ୍ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଅଧ୍ୟାପକଙ୍କ ଉପରେ ଲାଗିଲା ଲଗାମ। ଅଧ୍ୟାପନା ସହ କରିପାରିବେନି ଟ୍ୟୁସନ। ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲେଜ ପରିଚାଳନାରେ ରହିବେନି ବିଧାୟକ। ଶିକ୍ଷାବିତ୍ଙ୍କ ହାତରେ ରହିବ ପରିଚାଳନା ଭାର। ଅଭିଭାବକ ମହାସଂଘ ବୈଠକରେ ମନ୍ତ୍ରୀଙ୍କ ଘୋଷଣା। ଏଣିକି କଲେଜ ପରିଚାଳନା କମିଟିରେ ଆଉ ବିଧାୟକ ନ ରହି ଏହାର ସଦସ୍ୟତା ଶିକ୍ଷାବିତ୍ଙ୍କୁ ଦିଆଯିବ। ଭୁବନେଶ୍ୱରରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରିବା ପାଇଁ ଏହି ପରିବର୍ତ୍ତନ ଅଣାଯାଇଛି। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି, ଯେଉଁମାନଙ୍କ ପରିଚାଳନାଗତ ଦକ୍ଷତା ଥିବ, ସେହିମାନଙ୍କୁ ଏହି ଦାୟିତ୍ୱ ଦିଆଯିବ। ଏହା ଉପରେ ଉଚ୍ଚଶିକ୍ଷା ବିଭାଗ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ। ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ।
ବର୍ତ୍ତମାନ ନିର୍ବାଚନ ପ୍ରତିନିଧି ନ ରହି ଜଣେ ଏକାଡେମିସିଆନ ରହିବେ, ଆଉ ସେଇ ଅନୁଷ୍ଠାନର ଭଲ କରି ପାଠ ପଢ଼ିଥିବା ଆଉ କିଛି ଚାକିରି କରନ୍ତୁ ବା ସୋସାଇଟିରେ କିଛି ନାଁ କରିଥିବା ଆଲୁମିନିକୁ ଯଦି ରଖାଯିବ, ନିଶ୍ଚିତ ଭାବରେ ସେଇ ଅନୁଷ୍ଠାନ ଉନ୍ନତି ହେବ।
ସେହିପରି ସରକାରୀ ଅନୁଦାନ ପାଉଥିବା ଅଧ୍ୟାପକମାନେ ଆଉ ପ୍ରାଇଭେଟ୍ ଟ୍ୟୁସନ କରିପାରିବେ ନାହିଁ। ଅଧ୍ୟାପନା ସହ ଟ୍ୟୁସନ କରୁଥିବା ଅଭିଯୋଗ ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଭାବ ବିନିମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏହି ବିଷୟରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ଅଭିଭାବକ।
ସରକାରୀ ଏଡେଡ୍ କଲେଜରେ ଯେଉଁମାନେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଯଦି ସେମାନେ କୋଚିଂ ସେଣ୍ଟର ବା ପ୍ରାଇଭେଟଲି ଟ୍ୟୁସନ୍ କରୁଥିବେ, ତାହେଲେ ଯଦି ଆମ ପାଖରେ ଖବର ପହଞ୍ଚିବ, ଆପଣମାନେ ଯଦି ସେ ଖବର ଜଣାଇବେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଜରିଆରେ ବା ଜନସାଧାରଣ ଯଦି ସିଧାସଳଖ ଜଣାଇବେ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଯେଉଁ ଇଣ୍ଟରଫେସ୍ ପ୍ରୋଗ୍ରାମ କରାଯାଇଛି, ସେଥିରେ ଗୋଟେ ବହୁତ ବଡ଼ କଥା ଆସିଲା, ଅଭିଭାବକମାନଙ୍କର ଯେଉଁ ଦାବି ଆସିଲା ଯେ ଯେଉଁ କୋଚିଂ ସେଣ୍ଟରରେ ଯାଇକି ଆମ ଅଧ୍ୟାପକମାନେ ପଢ଼ାଉଛନ୍ତି ଏବଂ ସେମାନେ ଯେଉଁ 8 ଘଣ୍ଟାର ଡ୍ୟୁଟିକି ନ କରି ସେମାନେ ବାୟୋମେଟ୍ରିକ୍ ସିଷ୍ଟମରେ ଆଙ୍ଗୁଠି ଦେଇ ଦେଇକି ଆସି କୋଚିଂ ସେଣ୍ଟର କରୁଛନ୍ତି, ତା ଉପରେ ମନ୍ତ୍ରୀ ସିଧା ସିଧା କହିଛନ୍ତି, ଯଦି ସେମିତି ଅଭିଯୋଗ ଆସିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷାରେ ସଂସ୍କାର ଆଣିବାକୁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ଅଧ୍ୟାପକଙ୍କୁ ଟ୍ୟୁସନରୁ ବିରତ ରଖିବାକୁ ଏହି ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.
Congress ଭବନରେ ବାଉନ୍ସର ପଶିବା ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ପିସିସି। ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ କଂଗ୍ରେସର ବରିଷ୍ଠ ନେତା ବଟକୃଷ୍ଣ ତ୍ରିପାଠୀ, ନିଶିକାନ୍ତ ମିଶ୍ର ସଦସ୍ୟ ଅଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ପିସିସି ତରଫରୁ କୁହାଯାଇଛି। ଅନ୍ୟପଟେ କମିଟି ଗଠନକୁ ନେଇ ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ। ବାଉନ୍ସରକୁ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ ନେଇ କଂଗ୍ରେସ ଭବନ ଆସିଥିଲେ। ତେଣୁ କେବଳ ନିଜ ଉପରୁ କଳଙ୍କ ଛଡ଼ାଇବା ପାଇଁ ଏହା ନିରଞ୍ଜନଙ୍କ ଚେଷ୍ଟା ବୋଲି ସେ କହିଛନ୍ତି।
ଇଫେକ୍ଟିଭ ହେବ, କମ୍ ସେ କମ୍ ଭୟ ତ ଗୋଟେ ସୃଷ୍ଟି ହେବ। ଯେଉଁମାନେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି ମଧ୍ୟ, ସେମାନଙ୍କ ମନରେ ଗୋଟେ ଭୟ ଆସିବ ଯେ ଏଭଳି ଏକ କମିଟି ଗଠନ ହେଇଛି ଏବଂ ଆମ ଉପରେ ଆକ୍ସନ୍ ହେଇପାରେ। ସେଥିପାଇଁ ଆମେ ୟାକୁ ଏ ରିପୋର୍ଟ ଆସିଲା ପରେ ଆମେ ସମସ୍ତେ ବସିବୁ ଏବଂ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବୁ।
ତ ତଦନ୍ତ କରିବା ଦରକାର। ତ ନିରଞ୍ଜନ ପଟ୍ଟନାୟକ ଭାବୁଛନ୍ତି ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତି, ଦବେଇ ଦେବେ। ସେ ଭାବୁନାହାନ୍ତି ଏଇ କଂଗ୍ରେସ ଦଳରୁ ଆମେ ତିଆରି, ଆମେ ଜଣେ ଏଇଠୁ ଜଣେ ଯୁବ ନେତା। ହଁ, ନିଶ୍ଚିତ ଭାବରେ ଏ ଘଟଣା ଚପିବାର ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ବାଉନ୍ସର, ସେ ବାଉନ୍ସରକୁ ଗିରଫ ସହିତ ଆ ପଛରେ ଥିବା ଖଳନାୟକମାନଙ୍କର ଯେଉଁ ଇନଭଲଭମେଣ୍ଟ, ତାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ଦରକାର।
ଆଜି ଜୟନ୍ତୀରୁ ବିଜେପି ବିରୋଧରେ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି ବିରୋଧୀ। ନାଗରିକତା ଆଇନ ଲାଗୁ କରି ଧର୍ମ ନାମରେ ଦେଶକୁ ବିଭାଜନ କରୁଥିବା ଦର୍ଶାଇ କଂଗ୍ରେସ ସମେତ ଅନ୍ୟାନ୍ୟ ବାମପନ୍ଥୀ ଦଳ ଏହାକୁ ବିରୋଧ କରିବାକୁ ନେଇଛନ୍ତି ଶପଥ। ଆଜି ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ତଳେ ବିରୋଧୀ ଦଳ ନେତାମାନେ ଏକତ୍ରିତ ହେବା ସହିତ ସମ୍ବିଧାନ ବଞ୍ଚାଇବାକୁ ଶପଥ ନେଇଛନ୍ତି। ଅନ୍ୟପକ୍ଷରେ ସେହି ସ୍ଥାନରେ ବିଜେପି ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଯିଏ ମୋଦିଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ସେମାନେ ଦେଶ ଏବଂ ବିକାଶର ବିରୋଧୀ ବୋଲି କହିଛି ବିଜେପି। ଏକାଠି ହେଲେ ବିରୋଧୀ।
ବିଜେପି ବିରୋଧରେ ଯୁଦ୍ଧମ ଦେହି, ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ନେଲେ ଶପଥ। ବିଜେପିର କଡ଼ା ସମାଲୋଚନା। ନାଗରିକତା ସଂଶୋଧନ ଆଇନ, ଏନ୍ଆର୍ସି ଏବଂ ଏନ୍ପିଆରକୁ ନେଇ ବିଜେପି ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ବିରୋଧୀ। ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରୁ କଂଗ୍ରେସ ସମେତ ବାମପନ୍ଥୀ ଏବଂ ଅନ୍ୟ ବିରୋଧୀ ଦଳ ତଥା ଗଣସଂଗଠନ ଏକାଠି ହୋଇ ବିଜେପି ବିରୋଧରେ ଲଢ଼େଇ ଆରମ୍ଭ କରିଛନ୍ତି। ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ତଳେ ସମ୍ବିଧାନ ପାଠ କରିବା ସହ ରାଜ୍ୟବ୍ୟାପୀ ପାଳିତ ହେବାକୁ ଥିବା ସମ୍ବିଧାନ ଏବଂ ଧର୍ମ ନିରପେକ୍ଷତା ସୁରକ୍ଷା ସପ୍ତାହ ଆରମ୍ଭ କରିଛନ୍ତି। ଏହି ଅବସରରେ ଗାଁ ଗାଁରେ ବିରୋଧୀମାନେ ଲୋକଙ୍କୁ ବିଜେପିର ଧର୍ମ ଆଧାରରେ ଦେଶକୁ ଭାଗ ଭାଗ କରିବାର ଚକ୍ରାନ୍ତ ସମ୍ପର୍କରେ ବୁଝାଇବେ ବୋଲି ଶପଥ ନେଇଛନ୍ତି।
नेताजी सुभाष चंद्र बोस की जो एकता, विश्वास, बलिदान का जो रास्ता है, आज उसकी बहुत जरूरत है। देश को आज हम धर्म के नाम पर, जात के नाम पर, भाषा के नाम पर, प्रांत के नाम पर अलग थलग कर रहे हैं। नेता लोग अपने कुर्सी मिलने के लिए आज पॉलिटिक्स को, राजनीति को एक व्यवसाय के जगह पर ले गया है।
ଗୋଟିଏ ପଟେ ନେତାଜୀ ଏବଂ ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ତଳୁ ବିରୋଧୀମାନେ ବିଜେପି ବିରୋଧରେ ଯୁଦ୍ଧ ଡାକରା ଦେଇଥିବା ବେଳେ ସେହି ସ୍ଥାନରେ ବିଜେପି ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ବିକାଶ ପାଇଁ କାର୍ଯ୍ୟ କରୁଥିବାରୁ ଲୋକମାନେ ତାଙ୍କୁ ଦ୍ୱିତୀୟ ଥର ବହୁ ସଂଖ୍ୟାରେ ଜିତାଇଛନ୍ତି। ବିରୋଧୀମାନେ ସିଏଏ, ଏନ୍ପିଆର୍, ଏନ୍ଆର୍ସି ପ୍ରସଙ୍ଗକୁ ନ ବୁଝି କେବଳ ବିରୋଧ ଆଳରେ ବିରୋଧ କରୁଛନ୍ତି। ତେବେ ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛି ବିଜେପି।
ଜନତା ତାଙ୍କୁ ଗତ ଦୁଇଟି ସାଧାରଣ ନିର୍ବାଚନରେ ସମ୍ବିଧାନ ବିଧି ସମସ୍ତରେ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତ୍ୟାଖ୍ୟାତ ଦଳଗୁଡ଼ିକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଜନସମର୍ଥନ ତାଙ୍କ ପଛରେ ଆଉ ନାହିଁ। ତ ଇଏ ତୁଷ୍ଟୀକରଣ ରାଜନୀତି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ଇଏ ସାମ୍ନାକୁ ବାହାରିଛନ୍ତି।
ଏସବୁ ଭିତ୍ତିହୀନ ବିରୋଧ କରିବାର ଅଛି, ସେଥିପାଇଁ ବିରୋଧ କରାହଉଛି। ଆଉ ବର୍ତ୍ତମାନ ଗୋଟେ ଜିନିଷ ମୁଁ କହିବି ଯେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା ହେଲା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଟା ଦେଶର ହିତରେ ଅଛି।
ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ ବିଜେପି ବିରୋଧରେ ବ୍ୟାପକ କାର୍ଯ୍ୟକ୍ରମ କରିବେ ବିରୋଧୀ। ଏହା ସହିତ 30 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ସହିତ ଗାନ୍ଧିଜୀଙ୍କ ତିରୋଧାନ ସମୟ ପର୍ଯ୍ୟନ୍ତ ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news. Congress ଏନ୍ଆର୍ସିକୁ ବିରୋଧ କରୁଥିବା ବେଳେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏନ୍ଆର୍ସି ନୁହେଁ ଏନ୍ଆର୍ୟୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସାରା ଦେଶରେ ବର୍ତ୍ତମାନ ବେକାରୀ ଏବଂ ବେରୋଜଗାର ସମସ୍ୟା ଉତ୍କଟ ହୋଇଥିବା ବେଳେ ଏନ୍ଆର୍ସିକୁ ନେଇ ବିଜେପି ଯେଉଁ କାର୍ଯ୍ୟକଳାପ ଚଳାଇଛି ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସ କେନ୍ଦ୍ର ମୋଦି ସରକାରଙ୍କୁ ଏନ୍ଆର୍ୟୁ ମାଧ୍ୟମରେ ଜବାବ ମାଗିଛି। ଏନ୍ଆର୍ୟୁ ଅଭିଯାନରେ ଯୁବ କଂଗ୍ରେସ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କଂଗ୍ରେସ ଭବନରେ ଏ ସମ୍ପର୍କିତ ପୋଷ୍ଟର ରିଲିଜ୍ କରାଯିବା ସହିତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
ଆମେ ଏନ୍ଆର୍ସି ଚାହୁଁନାହୁଁ, ଆମେ ଚାହୁଁ NRU, National Register of Unemployment. ଗୋଟିଏ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆମେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବୁ, ସେମାନେ ଏଥିରେ ମିସ୍ କଲ୍ ଦିଅନ୍ତୁ 8151199441। ଏନ୍ଆର୍ୟୁକୁ ସପୋର୍ଟ କରନ୍ତୁ ଏବଂ ଯୁବ କଂଗ୍ରେସ ଓଡ଼ିଶାର ଯେଉଁ ବେରୋଜଗାରୀର ମୁଦ୍ଦା ଆଜି ଯେଉଁଟାକୁ ଆମେ ପୁଣି ଆଉ ଥରେ ହାତକୁ ନେଲୁ, ସେଥିରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇରେ ନିଜକୁ ସାମିଲ କରନ୍ତୁ।
ଆସନ୍ତା 1ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ଏନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ତିହାର ଜେଲ୍ରେ ବନ୍ଦ ଥିବା ନିର୍ଭୟା ମାମଲାର 4 ଦୋଷୀଙ୍କୁ ଆଜି ନୋଟିସ୍ ଜାରି କରି ତାଙ୍କର ଶେଷ ଇଚ୍ଛା ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପୂର୍ବରୁ ତୁମର ଶେଷ ଇଚ୍ଛା କ'ଣ? ଫାଶୀ ପୂର୍ବରୁ ତୁମେ କାହାକୁ ଭେଟିବାକୁ ଚାହୁଁଛ? ଏଭଳି କିଛି ପ୍ରଶ୍ନ ଥିଲା ନିର୍ଭୟା ଦୋଷୀଙ୍କ ପାଇଁ, ହେଲେ ଉତ୍ତର କିଛି ବି ନଥିଲା। ସେପଟେ ନିର୍ଭୟାଙ୍କର ମା ଦାବି କରିଛନ୍ତି ଦୋଷୀମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଫାଶୀ ମିଳୁ। ନିର୍ଭୟା ଦୋଷୀଙ୍କୁ ଫାଶୀ ଜଲ୍ଦି। ଆସନ୍ତା 1ରେ ଫାଶୀ ଖୁଣ୍ଟରେ ଝୁଲିବେ 4 ପିଶାଚ। ଜେଲ୍ରେ ବନ୍ଦ ଥିବା 4 ଜଣଙ୍କୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ନୋଟିସ୍। ଶେଷ ଇଚ୍ଛା ସମ୍ପର୍କରେ ପଚାରିଲେ ଜେଲ୍ କର୍ତ୍ତୃପକ୍ଷ। ତିହାର ଜେଲ୍ରେ ବନ୍ଦ ଥିବା ନିର୍ଭୟା ମାମଲାର 4 ଦୋଷୀଙ୍କୁ ଆଜି ନୋଟିସ୍ ଜାରି କରି ତାଙ୍କର ଶେଷ ଇଚ୍ଛା ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପୂର୍ବରୁ ତୁମର ଶେଷ ଇଚ୍ଛା କ'ଣ? ଫାଶୀ ପୂର୍ବରୁ ତୁମେ କାହାକୁ ଭେଟିବାକୁ ଚାହୁଁଛ? ତୁମ ନାଁରେ ଯେଉଁ ସମ୍ପତ୍ତି ରହିଛି ତାହା ତୁମେ କ'ଣ କରିବ? ତୁମେ କୌଣସି ଧାର୍ମିକ କଥା ଜାଣିବାକୁ ଚାହୁଁଛ କି? ଏଭଳି କିଛି ପ୍ରଶ୍ନ ଆଜି ପଚରାଯାଇଥିଲା ନିର୍ଭୟା ମାମଲାର 4 ଦୋଷୀଙ୍କୁ। ତେବେ ଦୋଷୀମାନେ କୌଣସି ଉତ୍ତର ଦେଇନଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯଦି ପରବର୍ତ୍ତୀ ସମୟରେ ସେମାନେ କିଛି ବି ଇଚ୍ଛା କରନ୍ତି, ତେବେ 1 ତାରିଖ ପୂର୍ବରୁ ସେମାନଙ୍କର ଇଚ୍ଛା ପୂରଣ କରିଦିଆଯିବ। ଆଜି ତିହାର ଜେଲ୍ କର୍ତ୍ତୃପକ୍ଷ ଏଭଳି ପ୍ରଶ୍ନ ପଚାରିବାର ଅର୍ଥ ଫାଶୀ ପାଇଁ ଏବେ ପ୍ରସ୍ତୁତ ରହିଛି ତିହାର, ଆଉ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ସେପଟେ ଏଭଳି କିଛି ଶୁଣିବା ପରେ ସ୍ତବ୍ଧ ହୋଇଯାଇଥିଲେ 4 ଦୋଷୀ। କିଛି ଦିନ ପୂର୍ବରୁ ଖାଇବା ପିଇବା ଛାଡ଼ି ଦେଇଥିବା ଏହି ଦୋଷୀମାନେ ଏବେ ଚିନ୍ତାରେ ରହିଛନ୍ତି। ତେବେ ଦୋଷୀମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଦାବି କରିଛନ୍ତି ନିର୍ଭୟାଙ୍କ ମା।
मैं एक बेटी की माँ हूँ, मेरी बेटी के 7 साल पहले जान गई है, मुझे इंसाफ चाहिए। तो मैं कंगना रनावत के बयान से सहमत हूँ, क्योंकि जिस तरह से इंदिरा जयसिंह ने मेरे से सवाल किया है तो कहीं ना कहीं वो एक ह्यूमन राइट के नाम पे समाज को धोखा दे रहे हैं, बच्चियों के क्राइम जो हो रहा है उसके साथ मजाक कर रहे हैं।
ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଦୋଷୀମାନଙ୍କୁ ଫାଶୀ ଦେବା ନିମନ୍ତେ 7 ଦିନ ସମୟ ଦିଆଯାଉ ବୋଲି ସୁପ୍ରିମକୋର୍ଟକୁ ନିବେଦନ କରିଥିଲେ। ତେବେ ଆସନ୍ତା 1 ତାରିଖ ସକାଳ 6ଟାରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ସ୍ଥିର ହୋଇଛି। Bureau report, MBC news. Netaji Subhash Chandra Bose ଓ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନକୁ ବଲାଙ୍ଗୀରରେ କ୍ରାନ୍ତି ଦିବସ ଭାବରେ ପାଳନ କରିଛି କୋଶଳ ଯୁବ ସମନ୍ୱୟ ସମିତି। ଏହି ଅବସରରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରୁ କୋଶଳ ଯୁବ ସମନ୍ୱୟ ସମିତିର ସଦସ୍ୟମାନେ ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। କେନ୍ଦ୍ରୀୟ ସଭାପତି ପ୍ରମୋଦ ମିଶ୍ରଙ୍କ ନେତୃତ୍ୱରେ ତେଲେଙ୍ଗାନା ଆନ୍ଦୋଳନର ନେତା ପ୍ରଫେସର କେ ଭେଙ୍କଟସ୍ୱାମୀଙ୍କ ସମେତ କୋଶଳ ରାଜ୍ୟ ସମନ୍ୱୟ ସମିତିର କର୍ମକର୍ତ୍ତା ଏହି ରାଲିକୁ ବଲାଙ୍ଗୀର ଟାଉନ୍ ହଲ୍ଠାରେ ସ୍ୱାଗତ କରିଥିଲେ। ପରେ ଟାଉନ୍ ହଲ୍ଠାରେ ଏକ ପ୍ରତିନିଧି ସଭା ଅନୁଷ୍ଠିତ ହୋଇଥିଲା। ତେଲେଙ୍ଗାନା ପରି କୋଶଳ ରାଜ୍ୟ ମଧ୍ୟ ଗଢ଼ିବା ସମ୍ଭବ ବୋଲି ଏଥିରେ ମତ ପ୍ରକାଶ ପାଇଛି।
ଆଜି ଦେଶର ଦୁଇ ଜଣ ବୀର ସପୁତଙ୍କର ଜନ୍ମଦିନ, ନେତାଜୀ ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏ। ତାଙ୍କର ଜନ୍ମଦିନକେ କୋଶଲ ୟୁଥ୍ କୋଅର୍ଡିନେସନ କମିଟି ତରଫରୁ କୋଶଲ ଉଲଗୁଲାନ ଦିନ ହିସାବରେ ପାଳନ କରାହେଉଛି। ଉଲଗୁଲାନର ଅର୍ଥ ହେଲା କ୍ରାନ୍ତି ବା ବିପ୍ଳବ। କୋଶଲ ରାଜ୍ୟ ଆନ୍ଦୋଳନର କ୍ରାନ୍ତିଟାକେ ଜୋରଦାର କରବାର୍ ଲାଗି ଆଜି ଗୋଟେ ବଜ୍ର ଶପଥ ନେବାର୍ ଲାଗି ଆମର ଯୁବକମାନେ କୋଶଲ ଉଲଗୁଲାନ ଦିନ ଏ ଜାଗାରେ ପାଳନ କରୁଛନ୍। ଆଗାମୀ ଦିନର ଯୁବ ଆନ୍ଦୋଳନର ରଣକୌଶଳ ଏ ଜାଗାରେ ନିର୍ଦ୍ଧାରିତ ହେବା।
ଅଚଳ ହୋଇପଡ଼ିଛି ରାଜ୍ୟ ଯୋଜନା ବୋର୍ଡ। ଗତ ପ୍ରାୟ 8 ମାସରୁ ଅଧିକ ସମୟ ହେବ କାମ କରୁନି। ସେହିପରି ଆଦିବାସୀଙ୍କର ବିକାଶ ପାଇଁ ଗଠିତ 9ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟରୁ 7ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ପରିଷଦ ଗଠନ ହୋଇପାରିନାହିଁ। ସେପଟେ ଖାଦ୍ୟ କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦୀର୍ଘ 8 ମାସ ହେଲା ଖାଲି ରହିଛି। ଏହିସବୁ ପଦବୀକୁ ପୂରଣ କରି ସମ୍ପୃକ୍ତ ସଂସ୍ଥାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଅଚଳ ରାଜ୍ୟ ଯୋଜନା ବୋର୍ଡ, କୋଲ୍ଡ ଷ୍ଟୋରରୁ ଆଦିବାସୀ ଉନ୍ନୟନ, ଖାଦ୍ୟ କମିଶନ ପଦବୀ ମଧ୍ୟ ଖାଲି। ସରକାରଙ୍କୁ ଆଙ୍ଗୁଠି ଉଠାଇଲେ ବିରୋଧୀ। କମିଶନଙ୍କ ଉତ୍ତର ଖୁବଶୀଘ୍ର ଥଇଥାନ। ମେ 29ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହୋଇଥିଲା ପଞ୍ଚମ ପାଳିର ସରକାର। ଏହାର ଠିକ୍ 2.5 ମାସ ପରେ ପ୍ରାୟ 50 ଜଣ ବିଜେଡି ନେତାଙ୍କୁ ଥଇଥାନ କଲେ ସରକାର। ମାତ୍ର ଗୁରୁତ୍ୱପୂର୍ଣ୍ଣ ସଂସ୍ଥାଗୁଡ଼ିକର ଆବଶ୍ୟକତା ପାଇଁ ଆଖି ବୁଜିଦେଲେ ନବୀନ। ତିର୍ତ୍ତୋଲ ବିଧାୟକ ଭାବେ ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ଜିତିବା ପରଠାରୁ ରାଜ୍ୟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଛି, ଯାହାଫଳରେ ପ୍ରାୟ 8 ମାସ ହେବ ଯୋଜନା ବୋର୍ଡ ଅକାମୀ ହୋଇପଡ଼ି ରହିଛି। ଜିଲ୍ଲା ଯୋଜନା କମିଟିରେ ଦଳୀୟ ବିଧାୟକମାନଙ୍କୁ ଥଇଥାନ କରାଯାଇଥିଲେ ବି ରାଜ୍ୟ ଯୋଜନା ବୋର୍ଡ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ସେହିପରି ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଖାଦ୍ୟ ସୁରକ୍ଷା କମିଶନଙ୍କ ନିଯୁକ୍ତି ବାଧ୍ୟତାମୂଳକ ଥିବାବେଳେ ଗତ ମେ ମାସରେ ଏହି ପଦବୀ ଖାଲି ପଡ଼ିଛି। ସରକାର ଏନେଇ ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଖାଦ୍ୟ କମିଶନରଙ୍କର ନିଯୁକ୍ତି, ଇଏ ନିଯୁକ୍ତି ଅତ୍ୟନ୍ତ ଆବଶ୍ୟକ ଅଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସେ ରାଜ୍ୟରେ ଠିକ୍ ଢଙ୍ଗରେ ଚାଲୁଛି ନ ଚାଲୁଛି ସେ ବାବଦରେ ପୁରାପୁରି ଭାବରେ ତଦାରଖ କରିବା, ସେ ବାବଦରେ କମ୍ପ୍ଲେନ୍ସ ଯାହା ଆସିଲେ ତାକୁ ଶୁଣିବା, ଶୁଣାଣି କରିବା, ଏ ସବୁ ବାବଦରେ ନିହାତି ଆବଶ୍ୟକତା ଅଛି। ତାକୁ ବି ରାଜ୍ୟ ସରକାର କରିନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାର ଖାଲି ଫମ୍ପା ଡିଣ୍ଡିମ ପିଟିକି, ନିଜ ଢୋଲ ନିଜେ ପିଟିକି ବାହାଦୁରୀ ନେବାରେ, ନିଜ ଢୋଲ ନିଜେ ପିଟିକି ପ୍ରଚାର କରିବାରେ ଏବଂ ଅଯଥା ପ୍ରଶଂସା ସାଉଁଟିବାରେ ରାଜ୍ୟ ସରକାର ତା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟର ବାସ୍ତବ ବିକାଶ ପାଇଁ ତାଙ୍କର ନଜର ନାହିଁ।
ଖାଦ୍ୟ କମିଶନ ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡା ଅବଧି ସରିବା ପରେ ଏହି ପଦବୀ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ଖୋଜା ଚାଲିଥିବା କହିଛନ୍ତି କମିଶନର ସଦସ୍ୟ ସିପ୍ରା ମଲ୍ଲିକ। ଚର୍ଚ୍ଚା ହେଉଛି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚାକିରି କାଳ ଡିସେମ୍ବରରେ ଶେଷ ହେଉଥିବାରୁ ମାର୍ଚ୍ଚ ଏବଂ ଏପ୍ରିଲ ସୁଦ୍ଧା ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ପଦରେ ତାଙ୍କୁ ଥଇଥାନ କରିପାରନ୍ତି ସରକାର।
ପ୍ରତ୍ୟେକ ନାଗରିକର ଗୋଟେ ବେସିକ୍ ରିକ୍ୱାରମେଣ୍ଟ, ତାର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ। ତେଣୁ ଖାଦ୍ୟ କମିଶନ ସେ ପ୍ରତିଷ୍ଠା ସେଇଥିପାଇଁ ହେଇଛି ଯେ କିଭଳି ଭାବରେ ଏଇ ମୌଳିକ ଆବଶ୍ୟକତାଟାକୁ ଆମେ ପୂରଣ କରିବା ଏବଂ ଯଦି ତାର ଇମ୍ପ୍ଲିମେଣ୍ଟେସନରେ କେଉଁଠି କେଉଁଠି ଅଭାବ ଅସୁବିଧା ରହୁଛି, ଲୋକଙ୍କ ପାଖରେ ଠିକ୍ ଭାବରେ ଏଇ ଆଇନଟି ପହଞ୍ଚି ପାରୁନି, ତାର ବେନିଫିଟ୍ ପହଞ୍ଚି ପାରୁନି ହିତାଧିକାରୀ ପାଖରେ, ତାର ରିଭ୍ୟୁ ଏବଂ ମନିଟରିଂ, ଇମ୍ପ୍ଲିମେଣ୍ଟେସନ୍ ଏ ତିନିଟାକୁ ଦେଖିବା ପାଇଁକି ଖାଦ୍ୟ କମିଶନ ପ୍ରତିଷ୍ଠା ହେଇଥିଲା।
କେବଳ ସେତିକି ନୁହେଁ, ଆଦିବାସୀଙ୍କର ଉନ୍ନତି କଥା କହୁଥିବା ରାଜ୍ୟ ସରକାର କିନ୍ତୁ ସେମାନଙ୍କ ଆଖି ବୁଜି ଦେଇଛନ୍ତି। 9ଟି ଆଦିବାସୀ ବହୁଳ ଜିଲ୍ଲା ମଧ୍ୟରୁ ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ବାକି 7ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇପାରିନି, ଯାହାଫଳରେ ଏ ବାବଦକୁ ଥିବା ପ୍ରାୟ 150 କୋଟିରୁ ଅଧିକ ଟଙ୍କାର ବଜେଟ୍ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.
Srimandir ନାଟମଣ୍ଡପ ଜଗମୋହନ ଏବଂ ନାଟମଣ୍ଡପ ଛାତର ସ୍ଥିତି ଯାଞ୍ଚ କରିଛି କୋର୍ କମିଟି। ଆଜି ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀ, ଯନ୍ତ୍ରୀ ଏବଂ କୋର୍ କମିଟି ସଦସ୍ୟ ଶ୍ରୀମନ୍ଦିରକୁ ଯାଇ ବିଭିନ୍ନ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ନେଇ ତଦାରଖ କରିଛନ୍ତି। ଏହାସହ ଏକ ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ନାଟମଣ୍ଡପ ଫାଟକ ମାପର ଯନ୍ତ୍ରର ରିଡିଂ ଆଦିର ସମୀକ୍ଷା କରିଥିଲେ। ବୈଠକରେ ଆଇଆଇଟି ଚେନ୍ନାଇ, ଖଡ଼ଗପୁରର ବୈଜ୍ଞାନିକ, କୋଲକାତାସ୍ଥିତ ଭୁବନେଶ୍ୱର ମଣ୍ଡଳର ପୂର୍ବତନ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ। ଅରୁଣ ସ୍ତମ୍ଭରେ ଦେଖାଦେଇଥିବା ଫାଟକ ସ୍ଥିତି, ନାଟମଣ୍ଡପର ମରାମତିର ଆବଶ୍ୟକ ଓ ତାର ସ୍ଥିତି କିପରି ଅଛି, ଏସବୁ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଥିଲା।
देखिए, अभी आज एक कोर कमेटी की मीटिंग थी जिसके अंदर हम नाट मंडप के बारे में चर्चा कर रहे थे। नाट मंडप का किस तरह से कंजर्वेशन करेंगे इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई।
ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବିଶ୍ୱର ଅଦ୍ୱିତୀୟ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି 123ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଥିଲା ଚଳଚଞ୍ଚଳ। ସମସ୍ତଙ୍କର ମୁହଁରେ ଥିଲା ନେତାଜୀଙ୍କର ଅବଦାନ ଏବଂ ଆଦର୍ଶର କଥା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରହାଳୟ ବୁଲି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ଦେଶ ପାଳନ କରୁଛି ନେତାଜୀଙ୍କର 123ତମ ଜନ୍ମଜୟନ୍ତୀ। ଏଥିପାଇଁ ସକାଳୁ ସକାଳୁ କଟକ ଓଡ଼ିଆ ବଜାରଠାରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ପରିସରରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ଏପରିକି ନେତା ମନ୍ତ୍ରୀଙ୍କ ଭିଡ଼। ସଂଗ୍ରହାଳୟର ରୂପ ନେଇସାରିଥିବା ଏହି ସ୍ଥାନକୁ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ପ୍ରମୁଖ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
पूरे विश्व में एक ही तो नेता हैं और उन्हीं का नाम है सुभाष चंद्र बोस। और ये मेरे प्रदेश का, आपके प्रदेश का और हम सब के प्रदेश का सौभाग्य है कि इसी माटी की सुगंध से उनका जीवन पुष्पित हुआ, विकसित हुआ।
ପବିତ୍ର ମାଟିରେ ପହଞ୍ଚିଥିବାରୁ ମନ ଉତ୍ଫୁଲ୍ଲିତ ଏବଂ ଏଭଳି ଜଣେ ମହାପୁରୁଷ ଯିଏକି ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚଳିତ ବର୍ଷ ଏଠାରେ ଥିବା ଗାର୍ଡେନକୁ ସୁନ୍ଦର ରୂପ ଦିଆଯାଇଥିବା ବେଳେ ଏଥର ତିନୋଟି ବିରଳ ଚିତ୍ର ଗ୍ୟାଲେରୀ ନମ୍ବର 2, 3 ଏବଂ 12ରେ ସ୍ଥାନ ପାଇଛି। ସଂଗ୍ରହାଳୟ ପକ୍ଷରୁ ସଂଗ୍ରହ କରାଯାଇଥିବା ତିନୋଟି ଫଟୋ, ଯାହାକି ତାଙ୍କ ଜୀବନୀ ସହ ଜଡ଼ିତ, ସେଥିରୁ ଦୁଇଟି କଟକ ସହର ଭିତରୁ ସଂଗ୍ରହ କରାଯାଇଥିବା ବେଳେ ଅନ୍ୟଟି ବାଲେଶ୍ୱରରୁ ସଂଗ୍ରହ କରାଯାଇଛି। ଏହି ଅବସରରେ ନେତାଜୀ ମ୍ୟୁଜିୟମ ପରିସରରେ ଚିତ୍ରକଳା ପ୍ରଦର୍ଶନୀଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ବାଲୁକା କଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ଚାଲିଥିଲା।
ସେଇ ଚାଲିଛି। ପୁଣି ତାଙ୍କୁ ଆଉଥରେ ଆମେ ହ୍ୟାମରିଂ କରିବା, ଆଉଥରେ ଅନୁରୋଧ କରିବା ସହର ଏଇ ଅଞ୍ଚଳ ଲୋକପ୍ରତିନିଧି ହିସାବରେ ଯେ ୟାକୁ ନଜରଅନ୍ଦାଜ ନ କରାଯାଉ, ନେତାଜୀଙ୍କୁ ସମ୍ମାନ ଯାହା ଡେଭଲପ୍ କରିବା କଥା ସେ ଅଞ୍ଚଳକୁ ଡେଭଲପ୍ କରାଯାଉ।
123ତମ ନେତାଜୀଙ୍କର ଜନ୍ମ ବାର୍ଷିକରେ ସେଇ ମହାନ ଆତ୍ମାଙ୍କୁ ସର୍ବପ୍ରଥମେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛି।
ଦେଶ ପାଇଁ ଥିବା ନେତାଜୀଙ୍କ ଅବଦାନକୁ ମନେ ପକାଇବା ପାଇଁ ଆଜି ତାଙ୍କ ଜନ୍ମଦିନକୁ ଖୁବ୍ ଆଡମ୍ବର ସହକାରେ ପାଳନ କରିଛନ୍ତି କଟକ ସହରବାସୀ। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସେଭଳି ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସବୁଠି ମହାସମାରୋହରେ ପାଳନ କରାଯାଉଥିବା ବେଳେ ସମ୍ବଲପୁରରେ ଉଭୟ ବଳିଦାନ ମୁକ୍ତି ସଂଗ୍ରାମୀ ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ସମ୍ବଲପୁର ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟି ଖିଣ୍ଡାରେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
1909 ଜାନୁଆରୀ 23ରେ ସମ୍ବଲପୁର ଖିଣ୍ଡାରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ମାତ୍ର 18 ବର୍ଷ ବୟସରେ ବହୁ ଜମିଦାରଙ୍କ ସହଯୋଗରେ ଇଂରେଜ ଶାସନ ବିରୋଧରେ ରଣହୁଙ୍କାର ଦେବା ସହ ଦୁଇଟି ପର୍ଯ୍ୟାୟରେ ଦୀର୍ଘ 20 ବର୍ଷ ଧରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇଥିଲେ। ଆଉ ନିଜ ଜୀବନର 37 ବର୍ଷ ଜେଲରେ କାଟିବା ସହ ଜେଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆପଣ ବହୁତ ଯେନ୍ ମହାମନୀଷୀ ଅଛନ୍, ବହୁତ କବି ଅଛନ୍, ତାଙ୍କର ବାବଦରେ ଏନ୍ତା ସବୁ ତାଙ୍କର ଲାଗି ସୌଧମାନେ ତିଆରି ହେଇଛେ, କିନ୍ତୁ ସୁରେନ୍ଦ୍ର ସାଏଙ୍କର ଲାଗି ତିଆରି ନାଇଁ ହେଇପାରି। ସୁରେନ୍ଦ୍ର ସାଏଙ୍କର ଜୀବନୀ, ତାଙ୍କର କାର୍ଯ୍ୟକଳାପ ସେ ତାକେ ସେଠି ସ୍ଥାନିତ କରିକିରି ଏନ୍ତା ଗୋଟେ ସୌଧ ହେବାର କଥା, ଯଦ୍ୱାରା କି ବର୍ତ୍ତମାନର ପିଢ଼ି ଆଉ ଆଇବା ପିଢ଼ି ବି ତାଙ୍କର ବାବଦରେ ଅବଗତ ହେଇପାରେ।
ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ସମ୍ବଲପୁର ଏବଂ ଜନ୍ମମାଟି ଖିଣ୍ଡାରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ହେଲେ ତାଙ୍କ ବଳିଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇପାରି ନାହିଁ। ତେବେ ଆଗକୁ ଏ ଦିଗରେ ଅନେକ ଯୋଜନା କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଜାଗାରେ ସିଲେକ୍ଟ କରିଥିଲୁ, ସେଇ ଜାଗାରେ କିମ୍ବା କେଉଁଠି ଅଲଗା ଜାଗାରେ ଯେଉଁଠି ଲୋକମାନଙ୍କ ସାହାଯ୍ୟ ନେଇକି ଆମେ ପ୍ରଶାସନ ତରଫରୁ ଗୋଟେ ଷ୍ଟାଚ୍ୟୁ ନିର୍ମାଣ କରାଇବା ଆମେ କାମ ଆରମ୍ଭ କରିବା।
ଆମେ ତାଙ୍କଠୁ ପ୍ରେରଣା ନେଇକି ଆଗକେ ଆମର୍ ପଶ୍ଚିମ ଓଡ଼ିଶାକେ ଏବଂ ସମ୍ବଲପୁର ଜିଲ୍ଲାକେ ସବୁକେ ଆମେ ଆଗକେ ନେଇକି ଯାଇପାରୁ।
ତାଙ୍କର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରେ ଆମ ଯୁବ ସମାଜ ଅନୁପ୍ରାଣିତ ହେଇକିରି ଆମର ଦେଶକୁ ରକ୍ଷା କରିବେ। ଆଗାମୀ ଦିନରେ ମୋର ଆଜି ଶେଷ।
ସେହି ମହାନ ବୀରଙ୍କୁ କେବଳ ସଭା ସମିତିରେ ନ ରଖି ତାଙ୍କୁ ଉଚିତ ସମ୍ମାନ ଦେବା ଆବଶ୍ୟକ ରହିଛି ବୋଲି ମତପ୍ରକାଶ ପାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।